ତ କିଛି ଦିନ ପୂର୍ବରୁ ଆମେ ଶୁଣିଥିଲେ, ଯେତେବେଳେ ବିଜେଡି ନେତାମାନେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ରାଜ୍ୟ ନେତୃତ୍ୱ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିବୁ ଏବଂ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ପଦକ୍ଷେପ ନିଆଯିବ ତାକୁ ମାନିବୁ। ତ ୟାରି ଭିତରେ ତମାମ କଥା ଆସୁଛି, ନବୀନ ନିବାସରେ ଗୋଟେ ପଟେ ବୈଠକ ବସିଛି, ଅନ୍ୟପଟେ ମନମୋହନଙ୍କୁ ଦିଲ୍ଲୀ ଡକରା ହୋଇଛି। ତ କିଛି ସମୟ ପରେ ଫ୍ଲାଇଟ୍ ମଧ୍ୟ ରହିଛି, ବିମାନ ବନ୍ଦରରେ ପହଞ୍ଚିବେ, ଦିଲ୍ଲୀ ମଧ୍ୟ ଯିବେ। ମହେଶ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ମେଣ୍ଟ ଚର୍ଚ୍ଚା ଥମୁନି, ସପ୍ତାହ ହେଲାଣି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ। ନବୀନ ନିବାସ ବୈଠକ, ତୁହାକୁ ତୁହା ମନମୋହନଙ୍କର ଦିଲ୍ଲୀ ଗସ୍ତ, ସକାଳେ ଗୋଟେ ବୟାନ ଦେବା, ମଧ୍ୟାହ୍ନରେ ବୟାନକୁ ବଦଳାଇବା, ଇଏ ପ୍ରକୃତରେ ଯେହେତୁ କର୍ମୀ ଦ୍ୱନ୍ଦ୍ୱରେ, ନେତା ଦ୍ୱନ୍ଦ୍ୱରେ, ଅପରାଜିତା ମଧ୍ୟ ସେଲିବ୍ରେସନ ମଧ୍ୟ କରିଥିଲେ, କଣ ହେଉଛି ନେତାମାନେ ଗ୍ରାଉଣ୍ଡରେ ଜାଣିପାରୁନାହାନ୍ତି, ତ ଇଏ ପ୍ରକୃତରେ କଣ ସନ୍ଦେଶ ଯାଉଛି?
ଦେଖନ୍ତୁ, ଏ ତମାମ ଯଦି ବିଜେପି ଆପଣ ନେତାଙ୍କର ଯେଉଁ ଆଜି ରାଜ୍ୟ ବିଜେପି ନେତାଙ୍କର ଯେଉଁ ବିଭିନ୍ନ ପ୍ରତିକ୍ରିୟା, ସେଲିବ୍ରେସନ ଆକୁ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରାଜ୍ୟ ବିଜେପି ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ପରିବର୍ତ୍ତନ ହେବା ଏବଂ ସେଲିବ୍ରେସନ କରିବା ଏବଂ ବାରମ୍ବାର ତିନୋଟି ପ୍ରତିକ୍ରିୟା ଭିତରେ ତିନୋଟି ଅର୍ଥ ବାହାରିବା, ତେଣୁ ଏସବୁ କୋଉଠି ନା କୋଉଠି ଆପଣଙ୍କୁ ବୁଝିବାକୁ ହେବ ଯେ କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଭାଷାକୁ ରାଜ୍ୟ ବିଜେପିର ନେତୃତ୍ୱ ମାନେ ବୁଝିପାରୁନାହାନ୍ତି କିମ୍ବା କର୍ମୀଙ୍କ ମନୋବଳକୁ ସେମାନେ ଗୋଟେ ଜୋଶ ବଢ଼ାଇବା ପାଇଁକି ଏଭଳି ହୁଏତ ବୟାନ ରଖୁଥାଇ ପାରନ୍ତି। ଏବଂ ଏସବୁ ଭିତରେ ପୁନର୍ବାର ମନମୋହନ ସାମଲକୁ ଯେଉଁ ଦିଲ୍ଲୀ ଡାକରା, ଇଏ ଗୋଟେ ମେଣ୍ଟ ଚର୍ଚ୍ଚା ଯେତେବେଳେ ଆଲୋଚନା ହେଇଛି ଏବଂ ଏ ଦେଖିବେ ଯେ ପାଖାପାଖି ଗତ 10 ଦିନ ଧରିକି ଏ ମେଣ୍ଟ ଚର୍ଚ୍ଚା ପ୍ରତ୍ୟେକ ଦିନ ଧରିକି ଆଲୋଚନା ହେଇଛି ଏବଂ ଏ ପ୍ରତ୍ୟେକଟି, କାରଣ ରାଜନୀତିକୁ ଭଲ ପାଉଥିବା ଲୋକଠୁ ନେଇକି ସାଧାରଣ ଲୋକ, ପ୍ରତ୍ୟେକଟି ଲୋକଙ୍କ ଭିତରେ ରହିଛି ଯେ ଏ ବିଜେଡି ବିଜେପି ଭିତରେ କାହିଁକି ନିବିଡ଼ତା ବଢ଼ିବାକୁ ଯାଉଛି, କାହିଁକି ଏ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, କାହିଁକି ଉଭୟ ଉଭୟଙ୍କ ନିକଟତର ହେବାକୁ ଚାହୁଁଛନ୍ତି ଏବଂ ଏସବୁ ପ୍ରତ୍ୟେକଟି ଲୋକ ଏସବୁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହୁଛି ଯେ ଏଇ ଯେଉଁ ମେଣ୍ଟ ଘୋଷଣା ଉପରୁ କେବେ ପରଦା ପଡ଼ିବ, ଅର୍ଥାତ୍ କେବେ ଫୁଲଷ୍ଟପ୍ ପଡ଼ିବ, ୟା ଉପରୁ କେବେ ଯବନିକା ହଟିବ ଏବଂ ଏ ନେଇକି କେବେ ଗୋଟେ କ୍ଲିଅର ଚିତ୍ର ଆସିବ। ଏବଂ ୟାକୁ ଯଦି ଦେଖିବେ ଯେ ଦୁଇଟି ଚିତ୍ର, ଗୋଟିଏ ହେଉଛି ମନମୋହନ ସାମଲଙ୍କର ଯେଉଁ ପ୍ରତିକ୍ରିୟା ଏବଂ ପୁନର୍ବାର ତାଙ୍କୁ ଦିଲ୍ଲୀ ଡାକରା, ଅନ୍ୟପକ୍ଷରେ ଯେଉଁ ରାଜ୍ୟ ବିଜେପି ରାଜ୍ୟ ନବୀନ ନିବାସରେ ଯେଉଁ ବିଜୁ ଜନତା ଦଳର ଯେଉଁ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାଙ୍କର ବୈଠକ। ତେଣୁ ଇଏ ଦୁଇଟି ଜିନିଷ ଇଙ୍ଗିତ କରୁଛି ଯେ ମେଣ୍ଟ ଉପରେ ଗୋଟେ ପରଦା ହଟିବାକୁ ଯାଉଛି। ଏବଂ ଏ ଯେଉଁ ଦିଲ୍ଲୀରେ ଯଦି ଆପଣ ଦେଖିବେ, ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେହେତୁ ଯେଉଁ ନାରା ଦିଆଯାଉଛି 370 ବିଜେପି ଏବଂ ଏନଡିଏ 400 ପାର, ତେଣୁ ଏଇ ଯେଉଁ ନାରା ଗୋଟେ ସେମାନେ ଗୋଟେ ବଡ଼ ମିଶନରେ ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ଏବଂ ଯେତେବେଳେ 370 ବିଜେପିକୁ ଏବଂ ଏନଡିଏକୁ 400 ପାର ଯେତେବେଳେ, ସେତେବେଳେ ବିଜୁ ଜନତା ଦଳ ଭଳି ଯେଉଁ ଆଞ୍ଚଳିକ ଦଳ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମେଣ୍ଟ କରିବା, ତାଙ୍କ ସହିତ ଆଲାଏନ୍ସରେ ଯିବା ଏବଂ ସିଟ୍ ସେୟାରିଂ କରିବା, ଇଏ ନିଶ୍ଚିତ ଭାବରେ ଗୋଟେ କେନ୍ଦ୍ରୀୟ ନେତୃତ୍ୱ ବିଜୁ ଭାରତୀୟ ଜନତା ପାର୍ଟିର ତାଙ୍କ ପାଇଁ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପକ୍ଷରେ ଯଦି ଆପଣ
ସାହୁ, ଆପଣଙ୍କୁ ସ୍ୱାଗତ। ରାଜନୈତିକ ଉଷ୍ମତା ରାଜ୍ୟରେ ବେଶ ସରଗରମ ରହିଛି। ଆଜି ଯଦି ଆମେ ଦୁଇଟିକୁ ନେଇକି କନେକ୍ସନ କରିବା, ଗୋଟେ ପଟେ ମନମୋହନଙ୍କୁ ପୁଣି ଦିଲ୍ଲୀ ଡକରା ହୋଇଛି, ଅନ୍ୟପଟେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତ ଏଇ ଯୋଉ ଦୁଇଟି କନେକ୍ସନକୁ ଆପଣ କେମିତି ଦେଖନ୍ତି?
ସିଧାସଳଖ କହିଲେ we are at our wits end, ଅର୍ଥାତ୍ ଆମର କୌଣସି ଗୋଟେ ମାନେ କୌଣସି ଗୋଟେ ଆକଳନ କରିବା ପରିସ୍ଥିତିରେ ନାହୁଁ କହିଲେ ସେଥିରେ କିଛି ମାନେ ଅସୁବିଧା ନାହିଁ ବା କିଛି ଭୁଲ ହେବ ନାହିଁ। ତ ଆମେ ଦେଖୁଛେ ଯୋଉ ପ୍ରତିଟି ମୁହୂର୍ତ୍ତରେ କିଛି ବିପରୀତ ଧର୍ମୀ ଗୋଟେ ଛବି ସାମ୍ନାକୁ ଆସୁଛି ବା ବିପରୀତ ଧର୍ମୀ ଗୋଟେ କାହାଣୀ ମିଡିଆକୁ କୁହାଯାଉଛି ବା ମିଡିଆ ଆଗରେ ସେଇଭଳି ତଥ୍ୟ ଉପସ୍ଥାପନ କରାଯାଉଛି। ଏପର୍ଯ୍ୟନ୍ତ ଆମେ ଦେଖିଲେ ଗତ 6 ତାରିଖ ଗୋଟେ ପରସେପସନ ଦିଆଯାଉଥିଲା ବା ଇମ୍ପ୍ରେସନ ଦିଆଯାଉଥିଲା ମିଡିଆକୁ ବିଭିନ୍ନ ଛଳରେ ବା ଆଳରେ ଯେ ଏଠି ଆପଣଙ୍କର ଦୁଇ ଦଳ ଭିତରେ ଗୋଟିଏ ମେଣ୍ଟ ନେଇକରି ଆଲୋଚନା ଚାଲିଛି ଏବଂ ଏ ନେଇକି ନିୟମିତ ଭାବରେ କିଛି ଅଗ୍ରଗତି ହଉଛି ଏବଂ କଥା ସିଟ୍ ସେୟାରିଂ ଉପରେ ବର୍ତ୍ତମାନ ଲାଷ୍ଟକୁ ଅଟକିଛି। ଏବଂ ଏକଥା ବି କୁହାଗଲା ଯେ ସିଟ୍ ସେୟାରିଂ ନେଇକି କିଛି ନିର୍ଦ୍ଦିଷ୍ଟ ସିଟ୍ ନେଇକରି ମଧ୍ୟ ଟିକେ ସେମାନଙ୍କ ଭିତରେ ମାନେ କିଛି କଥା କଟାକଟି ହଉଛି ବା ସେ ନେଇକି ଟିକେ ବାର୍ଗେନିଂ ହଉଛି। ତ ଏକଥା ଉଭୟ ବିଜେପି କ୍ୟାମ୍ପରୁ ଏବଂ ବିଜେଡି କ୍ୟାମ୍ପରୁ ନିୟମିତ ମିଡିଆକୁ କିଛି ଆପଣଙ୍କର ସିଧାସଳଖ କୁହାଯାଉଥିଲା, ସିଧାସଳଖ କେବେ କୁହାଯାଏ ନାହିଁ, କିନ୍ତୁ ସେଭଳି ଇନଫର୍ମେସନ ଲିକ୍ କରାଯାଉଥିଲା। ଏବଂ ପର୍ସନାଲି ମଧ୍ୟ ଆମେ ବହୁ ନେତାଙ୍କ ସହିତ ଏ ନେଇକି କଥାବାର୍ତ୍ତା ହଉ ଏବଂ ସେମାନେ ପ୍ରାଇଭେଟଲି ବହୁତ କଥା ସୂଚନା ଦିଅନ୍ତି।
ଗୋଟେ କଥା ବୁଝା ପଡୁନି, ରାଜ୍ୟବାସୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଥାଇ ପାରନ୍ତି। ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ରାଜ୍ୟବାସୀଙ୍କୁ କଣ କହିବାକୁ ଚାହିଁବେ, ଯୋଉଠି ଶୀର୍ଷ ନେତୃତ୍ୱ ଗୋଟେ ଟପ୍ ଲେଭେଲରେ ଗୋଟେ ଆଲୋଚନା ଚାଲିଛି, ତୁହାକୁ ତୁହା ବୈଠକ ବସୁଛି, କିନ୍ତୁ ରାଜ୍ୟ ନେତୃତ୍ୱ ଜାଣିପାରୁନାହାନ୍ତି ଏବଂ ନା ନା କହୁଛନ୍ତି, କଣ ରହିଥାଇପାରେ କାରଣ?
ନାଇଁ, ରାଜ୍ୟବାସୀଙ୍କ ଆଗରେ ଦୁଇଟି ପ୍ରଶ୍ନ ଯେ ଏ ମେଣ୍ଟ କାହିଁକି, ମାନେ ରାଜ୍ୟବାସୀ ଯାହା ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ମେଣ୍ଟ କାହିଁକି, ବିଜେଡି ପାଇଁ ମେଣ୍ଟ କାହିଁକି ଆବଶ୍ୟକତା, ବିଜେପି କାହିଁକି ମେଣ୍ଟର ଆବଶ୍ୟକତା, କାହିଁକି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟେ ଯିଏ ପରସ୍ପର ବିରୁଦ୍ଧରେ ଲଢେଇ କରିବା କଥା ସେମାନେ କାହିଁକି ଗୋଟେ ସମଝୌତା କରୁଛନ୍ତି? ଉଭୟ ଉଭୟଙ୍କର ଆବଶ୍ୟକତା ଅଛି ନା ଉଭୟ ଉଭୟଙ୍କର ମଜବୁରି ଅଛି? ତ ଏଇ କଥା ଗଣତନ୍ତ୍ରରେ ଗୋଟିଏ ଦୁଇ ବିପରୀତ ଧର୍ମୀ ଦଳ କାହିଁକି ମାନେ ଏଠି ମେଣ୍ଟ କରୁଛନ୍ତି, ନମ୍ବର ୱାନ। ନମ୍ବର ଟୁ, ଯେ ଆପଣଙ୍କ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିରେ ଯେ ସବୁ ଯେମିତି କୁହାଯାଏ, କିଛି ଲୋକ କହୁଛନ୍ତି ମାନେ all is not well in BJD, similar is the case with Bharatiya Janata Party. Bharatiya Janata ପାର୍ଟିର ବର୍ତ୍ତମାନ ଦୁଇ ଫାଳ ହେଇଛି, ଗୋଟିଏ ଫାଳ ଚାହୁଁଛନ୍ତି ମେଣ୍ଟ ଏବଂ ଆଉ ଗୋଟେ ଫାଳ ଚାହୁଁନାହାନ୍ତି ମେଣ୍ଟ। ତ ଭାରତୀୟ ଜନତା ପାର୍ଟି ଯୋଉଟା କୁହାଯାଏ ଏକ ଅଭିନ୍ନ, ସେଠି ମଧ୍ୟ ଆମେ ଦେଖୁଛେ ଯେ ତାଙ୍କର ସଭାପତି ସକାଳେ ଗୋଟିଏ କଥା, ଖରାବେଳେ ଗୋଟେ କଥା, ଆଉ ପୁଣି ଅପରାହ୍ନରେ ଗୋଟେ କଥା କହୁଛନ୍ତି। ଅର୍ଥାତ୍ ସିଏ ତାଙ୍କ ପାର୍ଟି ଭିତରୁ ହିଁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱର ସାମ୍ନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ରାଜ୍ୟ ନେତୃତ୍ୱ ଯାହା ନିଷ୍ପତ୍ତି ମାନେ ନିଆଯାଇଥିବା କଥା କହୁଛନ୍ତି ବା ତାଙ୍କର ଯୋଉ ନିଷ୍ପତ୍ତି ନିଆଯିବାର କ୍ଷମତା ମଧ୍ୟ ଆମେ ଦେଖୁଛୁ କୌଣସି ନା କୌଣସି ଜାଗାରେ ଆଉ ଗୋଟେ ଗୋଷ୍ଠୀ ସଂକୁଚିତ କରିଦଉଛନ୍ତି ବା ଆଉ ଗୋଟେ ଗୋଷ୍ଠୀ କେନ୍ଦ୍ରୀୟ ନେତୃତ୍ୱ।
ଅର୍ଥାତ୍ ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ଆପଣ କହୁଛନ୍ତି ବିଜେଡିରେ ବି ରହିଛି, ବିଜେପିରେ ରହିଛି, ସେଥିପାଇଁ ଆଜି ମନମୋହନ ଦିଲ୍ଲୀ ଯାଉଛନ୍ତି, ଅନ୍ୟପଟେ ନବୀନ ନିବାସରେ ବୈଠକ।
ଦେଖନ୍ତୁ, ନବୀନ ନିବାସରେ ବୈଠକ ଚାଲିଛି, ନବୀନ ବି ଆଜି ଦିଲ୍ଲୀ ଯିବାର ରହିଛି ଏବଂ ତା ପୂର୍ବରୁ ଗୋଟେ ଲାଗୁଛି ଯେ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଯାହା ନିଷ୍ପତ୍ତି ନେବେ, ମେଣ୍ଟ ନେଇକି ନିଅନ୍ତୁ ବା ମେଣ୍ଟ ହବା ନେଇକି ନିଅନ୍ତୁ ବା ମେଣ୍ଟ ନ ହବା ନେଇକି ନିଅନ୍ତୁ, ନବୀନ ନିବାସରେ ଯୋଉ ବୈଠକ ଚାଲିଛି ସେଥିରେ ଦଳର ପ୍ରତ୍ୟେକ ନେତାଙ୍କର ସହମତି ରହୁ ବା ସମର୍ଥନ ରହୁ, ଏଭଳି ଗୋଟେ ଅବକାଶ ପରିବେଶ ସୃଷ୍ଟି କରିବା ପାଇଁ ଏ ମିଟିଂଟି ଆହୁତ ହେଇଛି। ଯେ ଦିଲ୍ଲୀ ଯିବା ପୂର୍ବରୁ ଯେ ସବୁ ଦଳର ପ୍ରତ୍ୟେକ ନେତାମାନଙ୍କର ଗୋଟେ ଚାହୁଁଛନ୍ତି, ସମର୍ଥନ ଚାହୁଁଛନ୍ତି, ଏକ ପ୍ରକାର ଗୋଟେ ଭ୍ୟାଲିଡେସନ ଚାହୁଁଛନ୍ତି ଯେ ଯାହା ଦଳ ଆଗାମୀ ଦିନରେ ସେ ଯାହା ନିଷ୍ପତ୍ତି ନେବେ on behalf of the party, ସେଇଟାକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରନ୍ତୁ। କିନ୍ତୁ ଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ is very much in touch with them.
ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାହୁ, 6 ତାରିଖରୁ ମେଣ୍ଟ କସରତ ଆରମ୍ଭ ହୋଇଥିଲେ ବି ପ୍ରଶ୍ନ ହେଉଛି କୋଉଠି ଅଟକିଛି? କୁହାଯାଉଛି କି ଆସନ ଭାଗବଣ୍ଟା ସହିତ ପାୱାର ଡିଷ୍ଟ୍ରିବ୍ୟୁସନ ବି ମେଣ୍ଟ ପ୍ରକ୍ରିୟାରେ କଣ୍ଟା ହୋଇଛି କି, ଯାହାକୁ କୁହାଯାଏ ଯୋଉ ପଲିଟିକାଲ କମ୍ପଲସନ, ରାଜନୈତିକ ବାଧ୍ୟବାଧକତା। ତ ଏଇ ଯୋଉ ଗଣ୍ଠି ଆଜି ଫିଟିପାରେ କି, ଅଙ୍କ ପୁରା ଛିଡ଼ିପାରେ କି, ପୁରା ସ୍ପଷ୍ଟ ଚିତ୍ର ଆସିଯିବ?
ଦେଖନ୍ତୁ, ଆପଣ ଯୋଉ ଦୁଇଟି ବିନ୍ଦୁ କହିଲେ ସେ ବିନ୍ଦୁକୁ କେହି ଅସ୍ୱୀକାର କରିବେ ନାହିଁ, କିନ୍ତୁ ଆଉ ଗୋଟିଏ ବିନ୍ଦୁ ରହିଛି, ସେ ବିନ୍ଦୁଟି ହଉଛି ମନମୋହନ ସାମଲ ସିଏ ଯୋଉ ସ୍କୁଲ ଅଫ ଥଟ୍ କୁ ବିଲଙ୍ଗ କରୁଛନ୍ତି, ସିଏ ଯୋଉ ବିଜେପିର ଯୋଉ ମାନେ ବିଚାରଧାରାରୁ ଆସୁଛନ୍ତି, ସେ ବିଚାରଧାରାର ଲୋକମାନେ, ବିଜେପିରେ ଥିବା ସେଇ ବିଚାରଧାରାର ଲୋକମାନେ ସିଏ କୌଣସି ପ୍ରକାର ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି। ହ୍ୱେରାଜ ବିଜେପିରେ ଥିବା ଅନ୍ୟ ଗୋଟିଏ ଗୋଷ୍ଠୀ ଯିଏକି ମାନେ କ୍ଷମତା ରାଜନୀତିରେ ବିଶ୍ୱାସ କରନ୍ତି, ତ ସେମାନଙ୍କର ଚାପ ରହୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଯେ ବିଜେଡି ସହିତ ମେଣ୍ଟ ହଉ।
ଅନ୍ୟପଟେ ମନମୋହନ ମଧ୍ୟ କହିଛନ୍ତି 8 ଦିନ ହେବ ତାଙ୍କ ଦଳର ଯେଉଁମାନେ ଗ୍ରାସ ରୁଟ୍ରେ କର୍ମୀ ଅଛନ୍ତି ସେମାନେ ମଧ୍ୟ ଗୋଟେ ମାନସିକ ଭାବେ ପ୍ରେସର ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରୁଥିବାରୁ। ଯେତେବେଳେ ଆଜି ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦିଲ୍ଲୀ ଯିବେ ମନମୋହନ, ଅନ୍ୟପଟେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଇଏ ଆଜିର ଦିନର ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହୋଇପଡ଼ିଛି, ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଶୀର୍ଷ ନେତୃତ୍ୱଙ୍କ ସହିତ ମନମୋହନ ଆଲୋଚନା କରୁଛନ୍ତି, କିନ୍ତୁ ୟାର ଭିତରେ ଆଜି ସକାଳୁ ଏକ୍ସରେ ପୋଷ୍ଟକୁ କାହିଁକି ଡିଲିଟ୍ କଲେ ବିଜେପି ରାଜ୍ୟ ସଭାପତି? ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ବାଢ଼ି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ ମନମୋହନ, କିନ୍ତୁ ଏହାର କିଛି ସମୟ ପରେ କାହିଁକି ପୋଷ୍ଟଟିକୁ ଡିଲିଟ୍ କରିଦେଲେ ଏବଂ ଦିଲ୍ଲୀ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ?